ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଦେଶାତ୍ମବୋଧକ କାର୍ଯ୍ୟକ୍ରମ ବନ୍ଦେ ମାତରମ। ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ରଖିଥିବା ବହୁ ବ୍ୟକ୍ତିବିଶେଷ ହେଲେ ସମ୍ବର୍ଦ୍ଧିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ସ୍ୱାଧୀନତା ଦିବସ ପାଳନ ଅବସରରେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନ ପକ୍ଷରୁ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ବନ୍ଦେ ମାତରମ ସ୍ଥାନୀୟ ହରିପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦେଶାତ୍ମବୋଧକ ବିଷୟବସ୍ତୁକୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଚାନ୍ଦିପୁର ସ୍ଥିତ ପିଏକ୍ସିର ଅତିରିକ୍ତ ନିର୍ଦ୍ଦେଶକ ତଥା କାର୍ଗିଲ ଯୁଦ୍ଧରେ ଅଂଶଗ୍ରହଣକାରୀ କର୍ଣ୍ଣେଲ ରାମଚନ୍ଦ୍ର କ୍ଷେତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନ ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ରାଷ୍ଟ୍ରୀୟତା ଭାବନା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ।
भी लोगों ने अपना बलिदान दिया, अपने पूरा सेल्फलेस सर्विस दिया, उनको हम हमेशा नमन करते हैं, सैल्यूट करते हैं और सेम प्रिंसिपल को हम अपने मिलिट्री लाइफ में फॉलो करते हैं। तो मैं एक चीज़ ज़रूर कहना चाहूँगा कि अब आप कभी भी देखेंगे कि एक मिलिट्री पर्सन और एक नॉर्मल पर्सन, जो ट्रेंड और अनट्रेंड अगर इंडिविजुअल्स को आप अलग सा कैसे पाएंगे? एक होता है कि लीडरशिप। लीडरशिप हमारी जो मिलिट्री लाइफ की सबसे इम्पोर्टेंट फैसेट रहता है, क्योंकि अगर आप लीड नहीं कर सकते हो तो आपको किसी भी सिचुएशन में विक्ट्री नहीं मिलता है। मेरा एंटायर जो कारगिल की और लड़ाई लड़ने के बाद में एक ही चीज़ है कि देश के प्रति जो आपकी बिलोंगिंगनेस है, एक आप उसके हिस्सा हो, हर एक इंडिविजुअल में ये वाले जो भावना आ जाए तो देश बहुत आगे तरक्की प्रगति करेगा। आज के दिन में हमारे पास में वो एक सेंस ऑफ बिलोंगिंगनेस नहीं है, नहीं दिखता है, इनकलकेट करने की ज़रूरत है। सो ओवरऑल मेरे जितने भी यहाँ फ्रेंड्स, जो जितने भी लिसनर्स हैं, मैं यही करना चाहूँगा कि अपने आप को देश के इनिशिएटिव, गवर्नमेंट के इनिशिएटिव के साथ में जोड़े रखिए, देश के लिए कुछ करिए, कुछ समय आप उनको गिफ्ट करिए।
ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଓ ଅଲ୍ ଇଣ୍ଡିଆ ସି ଫୁଡ୍ ଆସୋସିଏସନର ସଭାପତି ଡକ୍ଟର କମଲେଶ ମିଶ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦେଶ ବିକାଶରେ ରାଷ୍ଟ୍ରୀୟତାବୋଧର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ବହୁ କଷ୍ଟରେ ସ୍ୱାଧୀନତା ଆମେ ପାଇଛେ। ଦୀର୍ଘ 78 ବର୍ଷ ତଳେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ବା ଅଗଷ୍ଟ 14 ମିଡ୍ ନାଇଟ୍ରେ, ଅଗଷ୍ଟ 14, 1947 ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତା ଦିବସ ଆମର ପ୍ରଥମ ଆମେ ସ୍ୱାଧୀନ ହେଲୁ। ତ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମର ହାରାହାରି 78 ବର୍ଷ ହେଇଗଲା। ଆମେ ଏ ବର୍ଷ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଦେଶ, ଆମର ଯେଉଁ ଦେଶ, ଆମ ଯେଉଁମାନେ ଆମ ସୈନ୍ୟବାହିନୀ ଆମ ଦେଶକୁ ଏବେ ମଧ୍ୟ ଆମର ବୈଦେଶିକ ଆକ୍ରମଣର ଭୟ ରହିଛି। ଆଉ ପାକିସ୍ତାନ, ଚାଇନା, ବିଭିନ୍ନ ଦେଶ, ଆମ ଯେଉଁମାନେ ପଡ଼ୋଶୀ ରାଷ୍ଟ୍ର, ସେମାନେ ଆମ ଦେଶକୁ ମଧ୍ୟ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ଆମ ଦେଶକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି, ଆମ ସୀମାନ୍ତ ଗ୍ରାମ ଗୁଡ଼ିକୁ, ସୀମାନ୍ତ ଅଞ୍ଚଳକୁ ତାଙ୍କ ଅକ୍ତିଆର ନେବାକୁ ଚେଷ୍ଟା କରୁଛନ୍ତି। ଆମେ କହୁଛେ 1857 ମସିହା ସିପାହୀ ବିଦ୍ରୋହ ଆରମ୍ଭ ହେଲା। 1857 ମସିହାକୁ, 1857 ମସିହା ଆରମ୍ଭ ସିପାହୀ ବିଦ୍ରୋହକୁ ଆମେ ଯଦି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିବା, ତାହେଲେ ଆମ ସ୍ୱାଧୀନତା ସଂଗ୍ରାମ ଆମେ ଯଦି ପାଇଲୁ 90 ବର୍ଷ ହେଇଗଲା। 1857, 1947, 90 ବର୍ଷ ଧରି ଆମେ ସଂଗ୍ରାମ କରିଛୁ। କିନ୍ତୁ 1857 ପୂର୍ବ, 1857 ସିପାହୀ ବିଦ୍ରୋହ ପୂର୍ବରୁ ଆମର ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା। ଆମର ଦୀର୍ଘ 90 ବର୍ଷରୁ ଅଧିକ ସମୟ ଧରି ଆମେ ଯେଉଁ ଆନ୍ଦୋଳନ କରିଛୁ, ତ ସେଥିରେ ଆମେ ଶିଖିବା କଥା ଆମ ପୂର୍ବପୁରୁଷମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଯେଉଁ ତାଙ୍କ ଧୈର୍ଯ୍ୟ, ସେ ଧୈର୍ଯ୍ୟକୁ ଆମେମାନେ ସ୍ମରଣ କରିବା କଥା, ସେମାନେ ବଳିଦାନ ସ୍ମରଣ କରିବା କଥା। ଯେଉଁ ଆମେ ବହୁ କଷ୍ଟର ସ୍ୱାଧୀନତା ଆମେ ପାଇଛେ, ତାର କେମିତି ରକ୍ଷା ହେଇପାରିବ, ଆମ ଦେଶର ସ୍ୱାଧୀନତା ସବୁଦିନ ପାଇଁ ରକ୍ଷା ହେବ, ଆମ ସାର୍ବଭୌମତ୍ୱ, ଆମ ଗଣତନ୍ତ୍ର କେମିତି ଆମେ ରକ୍ଷା କରିବୁ, ଆମ ଦେଶର ଅଖଣ୍ଡତା କେମିତି ରକ୍ଷା ହେଇପାରିବ, ସେ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
It's not done any kind of discrimination to bless anybody with the very intelligence. So every individual is a powerhouse of probability and possibility. So every parent must infuse this into the mind of the kids that you have got every possibility of exploring the best possible heights in your life.
And you can do wonders in your life. Never ever discourage your kid. Today you promise, because we are going to celebrate the 77th Independence Day of this country, and I request all the parents here to make a promise that they will encourage the kids to remain independent and have the feeling that they have the entire potential inside them that's been given by God, that's been blessed by God, that they can do whatever is impossible. So there is no such thing which is impossible, and parents must educate the kids that everything is possible by their kids. Once that is infused, never ever make your kids feel belittled.
ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ଚେୟାରମ୍ୟାନ୍ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ।
ସମାଜ ପ୍ରତି ବହୁତ ବଡ଼ ଅବଦାନ ଥାଏ, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁ। ଆଉ ସାନ ପିଲାଙ୍କୁ ଦେଶଭକ୍ତି ଉପରେ ଜଣାଇବା ପାଇଁ ଚାହୁଁ ଯେ ସେମାନେ ଜାଣିକି ରଖିବା ଦରକାର ଯେ ଆମ ଦେଶ କିଏ ସ୍ୱାଧୀନ କରିଥିଲେ, କେବେ। ତାଙ୍କ ମାନେ ପ୍ରାଣ ଭିତରେ ଯେମିତି ଗୋଟେ ସବୁବେଳେ ମନ ଭିତରେ ଦେଶଭକ୍ତି ଆସୁ, ସେହା ହିଁ ଆମର ପ୍ରଚେଷ୍ଟା। କାହିଁକିନା ଆଜିକାଲି ଆଡ଼ଭାନ୍ସ ଯୁଗରେ।
ସାଧାରଣ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଏଥିରେ ବିବରଣୀ ଉପସ୍ଥାପନ କରିଥିଲେ। ସଂଗଠନର ଭାଇସ୍ ଚେୟାରମ୍ୟାନ୍ ସୁଜୟ ଆଚାର୍ଯ୍ୟ ଏଥିରେ ମଞ୍ଚାସୀନ ଥିଲେ। ଅଧ୍ୟକ୍ଷ ଅସିତ ଦାସ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଜୟରାମ ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କର୍ଣ୍ଣେଲ କ୍ଷେତ୍ରୀ, ଡାକ୍ତର ସିଦ୍ଧାର୍ଥ ଚନ୍ଦ୍ର ସାହୁ, ଗିରିଜା କୁମାର ମହାପାତ୍ର, ଅନନ୍ତ ଗିରି, କୃଷ୍ଣା ଶତପଥୀ, ନିରାକାର ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଡକ୍ଟର ଅରବିନ୍ଦ ପଣ୍ଡା କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ତାପସ ପାଣିଗ୍ରାହୀ, ସୀମନ୍ତ ଦାସ ମହାପାତ୍ର, ହେମନ୍ତ ମହାନ୍ତି, ଗୌରହରି ମଲ୍ଲିକ, ନିରଞ୍ଜନ ମହାନ୍ତି, ନିଶିତ ବାରିକ, ଅଜୟ ପ୍ରଧାନ, ଜିତେନ୍ଦ୍ର ଦାସ, ଯୋଗେଶ୍ୱର ଭଞ୍ଜ, ଶ୍ରୀମନ୍ତ ମାଝୀ, ରାଜକିଶୋର ବେହେରା, ଅନୁପମ ଦାସ ମହାପାତ୍ର, ହୃତିକ ନାୟକ, ଜୀବନ ସଂଗ୍ରାମ ମିଶ୍ର, ଜ୍ୟୋତିର୍ମୟୀ ସାମଲ, ଦମୟନ୍ତୀ ପଣ୍ଡା, ଯାଜ୍ଞସେନୀ ଦାସ ମହାପାତ୍ର, ଜୟଶ୍ରୀ ବିଶ୍ୱାଳ ପ୍ରମୁଖ ସଂଗଠନର ସଦସ୍ୟ ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
Pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।